ସ୍କ୍ରିନିଂ କମିଟି ବୈଠକ ଅଛି ଆସନ୍ତାକାଲି। ଯେତେ ସବୁ ଦରଖାସ୍ତ କରିଛନ୍ତି ଟିକଟ ପାଇଁ, ତାକୁ ଯାଞ୍ଚ କରାଯିବ। ସେଇଟାକୁ ତ ସ୍କ୍ରିନିଂ କମିଟି କୁହ। ଯାଞ୍ଚ କରି ବଛାଯିବ କିଏ ଉପଯୁକ୍ତ ପ୍ରାର୍ଥୀ ଅଛି ନ ଅଛି, ଏବଂ ସେମାନେ ଯାହା ବାଛିବେ, ଗୋଟେ ନିର୍ବାଚନ ମଣ୍ଡଳୀ ଜଣକୁ ବାଛି ପାରନ୍ତି, ଦୁଇ ଜଣକୁ ବାଛି ପାରନ୍ତି, ତିନି ଜଣକୁ ବାଛି ପାରନ୍ତି। ସେ ପୁଣି ପଠେଇବେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ଆମର ଅଛି AICCରୁ, ସେଇଠି ଫାଇନାଲ ହେବ। ସେ ତ ସବୁବେଳେ ହୁଏ। ଯିଏ ଆଶା କରିଥିବ ସେ କଟିଗଲେ ତାର ମନ ଦୁଃଖ ହେଇଥାଏ। ଏଇଟା ସ୍ୱାଭାବିକ। ଟିକଟ ତ ଜଣେ ପାଇବ ନା। କୋଉ ଥର ଜଣେ ମାତ୍ର ଆପ୍ଲାଏ କରିଥାଏ, ଅନ୍ୟମାନେ ଆପ୍ଲାଏ କରନ୍ତିନି। ସବୁବେଳେ ବହୁ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ ଦରଖାସ୍ତ ଦେଇକରି, ଆଗରୁ ତ ଥିଲା ପଇସା ଜମା କରିବ ଦରଖାସ୍ତ ଦେବ, ବର୍ତ୍ତମାନ ତ ମାଗଣାରେ ଖାଲି ମଗା ହେଇଛି ଅନଲାଇନ୍, ତାର କିଛି ଫରକ ପଡ଼େ ନାହିଁ।
ଅସନ୍ତୁଷ୍ଟକୁ ମ୍ୟାନେଜ କରିପାରିବ ତ କଂଗ୍ରେସ?
କିଛି ନା, ଅସନ୍ତୋଷ କାହିଁକି କିଏ ହେବ? ସେ କ'ଣ ଭାବିଥିବ ଯେ ଯେତେ ଦରଖାସ୍ତ କରିଛନ୍ତି ସମସ୍ତେ ପାଇବେ ବୋଲିକି? ଗୋଟେ ସିଟ୍ ପାଇଁ 100 ଲୋକ ମାଗିଥିବେ, ଜଣେ ତ ପାଇବ ନା, ଆଉ ଜଣେ ଦୁଇ ଜଣ ଅସନ୍ତୋଷ ହେଇପାରନ୍ତି, କିନ୍ତୁ ଜାଣିଥିବେ ତ ଆମେ ସମସ୍ତେ ପାଇବୁ ନାହିଁ ବୋଲିକି।